ମହିଳା ସଶକ୍ତିକରଣ ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କରାଯାଇଛି, ସେଇଟା ସାରା ପୃଥିବୀ ପାଇଁ ଗୋଟେ ଦୃଷ୍ଟାନ୍ତ ହେଇଛି। ଆପଣମାନେ ଦେଖୁଥିବେ, ଏବେ G20ରେ କୁହାଗଲା କି ୱିମେନ୍ ଲେଡ୍ ଡେଭଲପମେଣ୍ଟ, ଭାରତର ସେଥିରେ କଣ୍ଟ୍ରିବ୍ୟୁସନ୍। ପ୍ରଧାନମନ୍ତ୍ରୀ ଚାରିଆଡ଼େ କହୁଛନ୍ତି କି ୱିମେନ୍ ଡେଭଲପମେଣ୍ଟ ନାହିଁ, ୱିମେନ୍ ଲେଡ୍ ଡେଭଲପମେଣ୍ଟ। ତାମାନେ ୱିମେନ୍ ମାନଙ୍କୁ, ମହିଳାମାନଙ୍କୁ ଡିସିସନ୍ ମେକିଂ ରୋଲରେ ଦିଆଯିବ। ଆପଣମାନେ ଦେଖିଥିବେ କି ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ କହିଲେ କି ବିକାଶର ଆକ୍ଚୁଆଲ ଡବଲ ଇଞ୍ଜିନ୍ ହେଉଛନ୍ତି ମହିଳା ବୋଲି, ସେ 2019ରେ କହିଥିଲେ। ଆଉ ସେଇଟା ଏବେ କେନ୍ଦ୍ର ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି କି ୱିମେନ୍ ଲେଡ୍ ଡେଭଲପମେଣ୍ଟ ହେବା କଥା, ତାହେଲେ ଏକା ବିକାଶ ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଥିପାଇଁ କହିଥିଲେ କି ୱିମେନ୍ ଲେଡ୍ ଡେଭଲପମେଣ୍ଟ କି ମହିଳା ସଶକ୍ତିକରଣ ଏଇଥିପାଇଁ କରାଯାଉ କି କେବଳ ଇକୋନୋମିକ୍ ଡେଭଲପମେଣ୍ଟ ହେଲେ ହେବ ନାହିଁ, ତାଙ୍କୁ କିଛି ପଇସା ଦେଇକି ତାଙ୍କର ବିଜନେସ୍ ବଢ଼େଇଲେ ହେବ ନାହିଁ, ପଲିଟିକାଲ ଏମ୍ପାୱାରମେଣ୍ଟ ତାଙ୍କର ଦରକାର, ଡିସିସନ୍ ମେକିଂ ରୋଲ୍ ତାଙ୍କର ରହିବା ଦରକାର। ସେଇ ସେମ୍ ଜିନିଷ ଏବେ ପ୍ରଧାନମନ୍ତ୍ରୀ କହୁଛନ୍ତି। ତେଣୁ ଏଇ ଯେଉଁ ବିଷୟରେ ରିଜର୍ଭେସନ୍ ନ ରହିଲେ ତାଙ୍କୁ ଡିସିସନ୍ ମେକିଂ ରୋଲ୍ କେମିତି ଦିଆଯାଇପାରିବ? ଆମେ ଆଗରୁ ଏଇଟାକୁ ଉଠେଇଥିଲୁ, ଆର ସେସନ୍ରେ ମଧ୍ୟ ଫାଇଲ୍ କରିଥିଲି, ମୁଁ ଆ ବିଷୟରେ କହିଛି, ଆମର ଅନ୍ୟ ସାଂସଦମାନେ ମଧ୍ୟ କହିଛନ୍ତି। ଏଥର 16 ତାରିଖ ଦିନ ଗୋଟେ ପ୍ରାଇଭେଟ୍ ମେମ୍ବର ରେଜଲ୍ୟୁସନ୍ ମୋର ନମ୍ବର 5ରେ ଲିଷ୍ଟ ହେଇଛି। ସେଥିରେ ଟପିକ୍ ହେଉଛି କି reservation for women in parliaments and assemblies। 4 ବର୍ଷ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠେଇଥିଲେ ସ୍ୱତନ୍ତ୍ର ଦୂତ ଚାରିଆଡ଼େ ସବୁ ପଲିଟିକାଲ ପାର୍ଟିଜକୁ ଯାଇକି ତାଙ୍କୁ କହିବା ପାଇଁ କି ଗୋଟେ କନସେନସସ୍ ତିଆରି କରାଯାଉ କି ୱିମେନ୍ ରିଜର୍ଭେସନ୍ ବିଲ୍ଟା ପାସ୍ କରାଯାଉ। ପାସ୍ ହେବା ଯାଏଁ ନିଜ ନିଜ ଭିତରେ ଆମେ ଗୋଟିଏ 1/3 ହେଉଛି ସେମାନଙ୍କୁ କ୍ୟାଣ୍ଡିଡେଟ୍ କରିବା। ଅନ୍ୟମାନେ କଲେ ନାହିଁ, କିନ୍ତୁ ବିଜୁ ଜନତା ଦଳ କେବଳ ଗୋଟିଏ ପାର୍ଟି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କ୍ୟାଣ୍ଡିଡେଟ୍ ଦେଲା। ଦଳର ସଭାପତି ହିସାବରେ 1/3 କ୍ୟାଣ୍ଡିଡେଟ୍ ହେଉଛି ବିଜୁ ଜନତା ଦଳ ପାର୍ଲାମେଣ୍ଟ ଲେଭେଲରେ ଦିଆଗଲା। ଆଉ ସେଇଟା ଆପଣମାନେ ଦେଖିଥିବେ କି ଅନ୍ୟମାନେ ଯେତେବେଳେ ପାର୍ଟିମାନେ ଏ ବିଷୟରେ କଥା ହେଉଛନ୍ତି, ସେମାନେ କେତେଜଣ ଖାଲି କହୁଛନ୍ତି, କିନ୍ତୁ କଥା ବେଶୀ କହି କାମ କମ୍ କରିବାରେ ଆପଣ ଜାଣନ୍ତି କି ଏଇଟା ହେଉଛି ପଲିଟିକାଲ ପାର୍ଟିମାନଙ୍କ, ଅନ୍ୟ ପାର୍ଟିମାନଙ୍କର ସେଇଟା ହେଉଛି ଗୋଟିଏ ଏକ୍ଜାମ୍ପଲ୍। କିନ୍ତୁ ଆମର ନେତା କହିଛନ୍ତି କି ମୁଁ ଯାହା କହେ ସେଟାକୁ କରେ ଆଉ ବହୁତ କମ୍ କହେ। ତେଣୁ ସେଇଥିପାଇଁ ଆମେ କରିକି ଦେଖେଇଛୁ। ଏଥର ମୁଁ ଭାବୁଛି ସେଇଟା ଆହୁରି ଆଗକୁ ବଢ଼ିବ ଅଲଗା ଲେଭେଲରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ଶ୍ରଦ୍ଧା ଅଛି, ସେଇଟା ଆମେ ଜାଣିଥିଲୁ, ସବୁ ଇଲେକ୍ସନରେ 5 ଥର ପାଇଁ ଦେଖି ଆସିଛୁ, 6 ଥରରେ ହେବ ମଧ୍ୟ ଆମେ ଜାଣିଛୁ। କିନ୍ତୁ ଏଇ ଯେଉଁ ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, 50%ରୁ ଅଧିକ ଭୋଟ ଆସିବା, ଏଇଟା ଯେଉଁ ହେଇଛି, ଏଥିରେ ଆପଣମାନେ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର, ସେ ଗଲେ ଭୋଟ ମିଳିଯାଉଛି। ତେଣୁ ଆମର ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟରରେ ମୁଁ ଭାବୁଛି ଯେତେବେଳେ ଆମେ 2024ରେ ଇଲେକ୍ସନକୁ ଯିବୁ, ଆମକୁ 2019ରେ ଯାହା ମିଳିଥିଲା ତାଠୁ ମଧ୍ୟ ଅଧିକ ମିଳିବ।